5:30 ହେଇଗଲାଣି। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଏବେ। ଆଉ ଆଜି ଟୋଟାଲ୍ ଭିଡ଼ିଓ ହିଁ କରିନଥିଲି, କାହିଁକିନା ମୋ ଫୋନ୍ର ଚାର୍ଜର ମୁଁ ଆଣିନି, ତ ଚାର୍ଜର ବି ନାହିଁ। ତ ମାନେ ଛୋଟ ଫୋନ୍ର ଚାର୍ଜରଟା ବହୁତ କଷ୍ଟରେ ଚାର୍ଜ ହେଲା ଫୋନ୍। ତ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଜିଭରେ ଘା ହେଇଯାଇଛି, ତ କଥା କହିବା ବି ପ୍ରୋବ୍ଲେମ୍ ଟିକେ ହେଉଛି, ସେଥିପାଇଁ ମୁଁ ଆଗ ଭିଡ଼ିଓ କରିନଥିଲି। ତ ମେନ୍ କଥା ଚାର୍ଜର ଟିକେ ପ୍ରୋବ୍ଲେମ୍ ଥିଲା, ମୋବାଇଲ୍ ଚାର୍ଜ ଏତେ ନଥିଲା ଭଲସେ। ତ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଆଜି ମୁଁ ଜଲ୍ଦି ରୋଷେଇ ଷ୍ଟାର୍ଟ କରୁଛି ଏଥିପାଇଁ ଯେ ମୁଁ ଆଉ ଆମ ଜଣେ ଦିଅର ହେବେ, ତ ଆମେ ଆଜି ଯାଉଛୁ ଫୁଲବାଣୀ। ଫୁଲବାଣୀ ଯିବୁ। ଆମର ରାତି 10ଟାରେ ବସ୍ ଅଛି। ତ 10ଟାରେ ବସ୍ ଅଛି, ତ ଆମେ ଏବେ ଜଲ୍ଦି, ମୁଁ ସେଥିପାଇଁ ବୋଲି ଏବେ ହିଁ ପଳେଇ ଆସିଛି ରୋଷେଇ ଘରକୁ। ଜଲ୍ଦି ଭାତ ଡାଲି କରିଦେବି ଟିକେ, ଆଉ ଜଲ୍ଦି ଖାଇଦେବୁ ଫଟାଫଟ, ତାପରେ ଯାଇକି ବସ୍କୁ ପଳେଇବୁ, ମାନେ ଷ୍ଟାଣ୍ଡକୁ ପଳେଇବୁ। ଚାଲନ୍ତୁ ଫଟାଫଟ ମୁଁ ଟିକେ ଦିନ ବେଳାର ବାସନ ତ ଆମର କିଛି ନାହିଁ, କେବଳ ସବୁ ଧରିକି ଆସିବି। ତ ଆମ ସାନ ଭାଇ ତ ସିଏ ସବୁ ଧରିକି ଆସିଲା, ଥାଳି ଆଉ ବେଲା, ମାନେ କଂସା, ଗିନା, ପ୍ଲେଟ୍ ସବୁ ଧରିକି ଆସିଲା। ସେଥିରେ ହିଁ କାମ ଚଳେଇ ଦେଉଛି। ଆଉ ଏଇ ଯେଉଁ ଥର ଦୁଇଟା ଖଣ୍ଡେ କିଣା ହେଇଥିଲା, ସେଇଟା ବି ସରିଗଲା। ଆଉ ମାଉସୀ ଘର ତ ଆମେ ସବୁ ଧରିକି ଆସିଛୁ, ମାନେ ଖଟ ଆଉ ଏଇ ଗ୍ୟାସ୍ ଚୁଲାଟା ବି ଧରୁ, ଆଉ ଏ ଭାତ ଆଉ ଗୋଟେ କଢ଼େଇ ସବୁ ଧରିକି ଆସୁଛୁ। ମାଉସୀ ଘରୁ ସବୁ ଜିନିଷ ଆମର ଆସିଛି। ଗୋଟେ ଟିକେ ଆଜି ମୁଁ ଲୁଗା ଶୁଖେଇଥିଲି, ମାନେ ତାର ଆଣିକି ଟାଣିକି, ଦେଖିବା ଶୁଖୁଛି ନା ନାହିଁ। ଶୁଖା ହେଇଛି। ଆଉ ସଞ୍ଜ ହେଲାଣି ନା, ତ ମଶା ପ୍ରବଳ। ଏପଟେ ଟିକେ ଫାଙ୍କା ରହିଯାଉଛି, ତ ବାହାରକୁ ଯିବାର ମଶା ସବୁ ପଳେଇ ଆସିଲାଣି। ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ କରିଦେବି ଷ୍ଟାର୍ଟ। ତ ବେଶୀ କିଛି ଜିନିଷ ଆସିନି, ଯେଉଁଟା ଯେଉଁଟା ଏବେ ଦରକାର ସେସବୁ ବାସ୍ ଅଛି ଜିନିଷ ଗୁଡ଼ାକ। ତଳେ ଅଫ୍ କଲ। ତ ବାହାରିଲୁ ଆମେ, ଯାଉଛି ମୁଁ ଫୁଲବାଣୀ। ଦେଖା ହେବ ଆଉ 4 ଦିନ ପରେ, ମାନେ ଏ ଘରକୁ ଆସିବି। ଆଉ ଦେଖିବା କେବେ ଆସୁଛି କ'ଣ ଜଣା ନାହିଁ। ତ ଫାଇନାଲ୍ ତ ବାହାରିଛୁ, ଆଉ ପିଲାମାନେ ସବୁ ଯାଇସାରିଲେଣି, ଖାଲି ଆମେ 2 ଜଣ ଯିବୁ ଏବେ। କ'ଣ କହିବ, ଆଉ ଆଶା ଉସି ନାହିଁ ଜମାରୁ। ବସ୍ରେ ଜିନିଷପତ୍ର ପଠେଇଦେବି, ମୁଁ ଗାଁରେ ରହିବି, ମସ୍ତି କରିବି। ମୋ ଲୁଗାପଟା କିନ୍ତୁ ରଖିକି ଯାଉଛି, କିଏ ଯଦି ଆସିବେ ତାକୁ ଦେଇଦେବ ପିନ୍ଧି।
ବାହାର କାଲୁ କି ନାଇଁ?
ନାଇଁ, ଶୁଖୁଛି। ଏବେ ଟୁରାଲେ କେଉଁଠି ଶୁଖେଇବି ଯେ? ଯିବା। ହଁ, ମୁଁ ଦେଇଛି। ଅଫ୍ ଥାଉ ଲାଇଟ୍, ଏପଟେ ଖାଲି ଅନ୍ ଥାଉ। ଏଠି ଗୋଟେ କାର୍ଟେ ରୁହେ, ଏଠି ଗୋଟେ ଘର, ଏଇଟା ଆମ ରୁମ୍। ଆଉ
ବର୍ତ୍ତମାନ ବସ୍ ଷ୍ଟପ୍
ଚାଲ। ଏପଟେ ସେମିତି ହେଇକି ଯିବା। ଆମର ଟାଇମ୍। ସମ୍ବଲପୁରୀ ଓଡ଼ିଶା, ଏପଟେ ସବୁ ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର। ମହାରାଷ୍ଟ୍ର।
ବିହାର, ଏଇଟା ହେଉଛି ବିହାର, ଏଇଟା ହେଉଛି ମଣିପୁର, ଏଇଟା ହେଉଛି ରାଜସ୍ଥାନ।
ମଣିପୁର। ଚାଲ ଦେଖ କିଏ ଆସୁଛନ୍ତି। ଚାଲ ଏପଟେ ଯିବା। ହଁ? ହୁଁ? ହଁ। ଚାଲ, କେତେ ବୁଲିବ, ମାନେ ବୁଲିବା ପାଇଁ ଟାଇମ୍ ନାହିଁ ଆମର। ବସ୍ ଟାଇମ୍ ହେଇଗଲେ। ଏପଟେ କ'ଣ ମେଡ଼ିସିନ ଫେଡ଼ିସିନ, ସମ୍ବଲପୁରୀ, ଏଠି ଧୂପକାଠି, ସବୁ କ'ଣ କ'ଣ ମେଡ଼ିସିନ ସରି ଏସବୁ। ବ୍ଲାଉଜ। ଜଲ୍ଦି ଚାଲ ଚାଲ। ଆସ। ହୁଁ, ମସ୍ତ ଲାଗୁଛି ନା? ତ ସାଙ୍ଗମାନେ, ଆମେ ଗୋଟେ ହୋଟେଲରେ ରହିଛୁ ବାଘମାରି ଖୋର୍ଦ୍ଧାରେ। ତ ବହୁତ ଜୋରସେ ଭୋକ କଲା, ତ ଏଠି ଖାଇବା ପାଇଁ ବସିଛୁ। ଆଉ ଦେଖ, ଖାଇବା ଆସିବ। ଫାଇନାଲି ଖାଇବା ଆସିଗଲା, ଗରମ ଗରମ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମୋତେ ବହୁତ ଜୋରସେ ଭୋକ। ଆଉ ତ ସାଙ୍ଗମାନେ, ଆମେ ଫାଇନାଲି ଫୁଲବାଣୀ ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟେ ବସଷ୍ଟାଣ୍ଡ ଅଛି। ବସଷ୍ଟାଣ୍ଡର ଟିକେ ଆଗକୁ, ମାନେ ଏପଟେ ସାଇଡ଼୍ରେ ଗୋଟେ ଗଳି ଅଛି, ସେଇଠି ଆମର ଅଙ୍କଲ ଆଣ୍ଟି ରହନ୍ତି। ମୁଁ ସେ ତାକୁ ମାନେ ତାଙ୍କ ଘରକୁ ଯାଉଛୁ। ତ ଯାହା ହଉ, ମାନେ କଷ୍ଟ କରିବାକୁ ପଡ଼ିଲାନି। ଆଉ ସନୁ ତ ନଥିଲା, ନାହିଁ ରୁମ୍ରେ, ତ ଏପଟେ ପଳେଇବା। ଆଉ ଏପଟେ ଚାଲ ଯିବା, ଆସ। ତ ଜଣେ ସାଙ୍ଗ ପାଇଲି ତ ଧରିକି ପଳଉଛି ତାଙ୍କୁ ଡାକିବି। ଆଉ ଚାଲ ଯିବା।
ସେ ଆଗରେ ବୋଧେ। ମୁଁ ତ ତାଙ୍କର ଘର ଯେତେବେଳେ ପ୍ରତିଷ୍ଠା ହେଲା ସେ ଟାଇମ୍ରେ ଆସିଥିଲି, ଆଉ ଆସିନି, 2 ବର୍ଷ ପରେ ହେଇଗଲାଣି। କେଉଁ ଘରଟା? ଆଗ ଘର ବୋଧେ ସେଇଟା ବୋଧେ। ଏଇଟା ହେଇଥିବ ଭଳିଆ ଲାଗୁଛି। ଏଇଟା ବୋଧେ କି କ'ଣ? ଫୋନ୍ କରିଦେବା ଟିକେ ଆଉ। ନାଇଁ, ଏଇଟା। ଏ ମା, ଦେଖିବା ଦେଖି କୁହୁଡ଼ି ଲୋ ବାବା, କେତେ କୁହୁଡ଼ି ହେଇଛି ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ରାତି ଆସିକି 4:30ରେ ପହଞ୍ଚିଲି। ଆଉ ବସଷ୍ଟାଣ୍ଡ ହେଉଛି ଏଇଠି ପାଖରେ ବସଷ୍ଟାଣ୍ଡ। ଆସିକି ଏଠି ଆଣ୍ଟି ଘରେ ଅଛି। ତ ଗଲା ଥର ତ ଅଲଗା ଆଣ୍ଟି ଘରେ ଥିଲି, ଏବେ ଅଲଗା ଆଣ୍ଟି ଘରେ। ଏଇଟା ବସଷ୍ଟାଣ୍ଡ ପାଖରେ ଆଉ ସେଇଟା କଲେଜ ପାଖରେ। ତ ସନୁ ଗାଁରେ ଅଛି, ସେ ବି ଗାଁରେ ଏବେ ଆସିବ। ଆସିଲା ପରେ ମୋତେ ନେବା ପାଇଁ ଆସିବ। ଆଉ ହଁ, ବାରିପଟେ କେମିତି ବଢ଼ିଆ ହେଇଛି ଲୋ ବାବା, କେତେ ସାରା ପନିପରିବା ଲଗା ହେଇଛି ବାରିପଟେ। ଏବେ ଫୁଲ ଗଛ, ମା, ତୁଳସୀ ଗଛ କେତେ ବଡ଼ ଦେଖିପାରୁଥିବେ, ମାନେ କେଡ଼େ ବଡ଼ ଦେଖିପାରୁଥିବେ ତୁଳସୀ ଗଛ। ଆଉ ଏପଟେ ଦେଖ ଟମାଟୋ ଫଳିଛି। ବା, ସତରେ ମୋତେ ଏତେ ବଡ଼ ତୁଳସୀ ଗଛ ଦେଖିନଥିଲି, ମାନେ ନିଜ ଆଖିରେ ଦେଖିନଥିଲି। ଆଉ ଗୋଟେ ଭଣ୍ଡା ଗଛ ବି ଅଛି, ଫୁଲ ଫୁଟିଛି। ବା ବା, ଏପଟେ ଆଉ ଗୋଟେ ତୁଳସୀ ଗଛ ଦେଖିପାରୁଥିବେ କେତେ ବଡ଼। ଆଉ ଏପଟେ ହ୍ୱାଇଟ୍ ହ୍ୱାଇଟ୍ର ମନ୍ଦାର ଫୁଲ ବି ଅଛି, ହ୍ୱାଇଟ୍ ମାନେ ଘିଅ କଲର୍ ମନ୍ଦାର ଫୁଲ। ଆଉ ଏପଟେ ବାଇଗଣ ଲାଗିଛି, କଳା ବାଇଗଣ। ଆଉ ଏଟାରେ ଟଗର ଫୁଲ ଗଛ। ବା, ବଢ଼ିଆ ହେଇଛି ବାରିପଟେ। ଆଉ ତ ସାଙ୍ଗମାନେ, ଦେଖିଲେ 4ଟାରୁ 4:30ରେ ପହଞ୍ଚିଲା ବସ୍ ଏଠି। ତ ପାଖରେ ବସ୍ ଷ୍ଟାଣ୍ଡ ପାଖରେ ଘର ବୋଲି ମୁଁ ପଳେଇ ଆସିଲି ଏଠିକୁ। ଆଉ ସନୁ ତ ନାହିଁ ରୁମ୍ରେ, ଗଲା ଥର ବି ନଥିଲା, ତ ସେ ଆମ ଘର ପାଖରେ ଆଣ୍ଟି ଘରକୁ ପଳେଇଥିଲୁ। ଆଉ ଏଥର ତ ଗଲିନି, ଏତେ ଦୂର ଟିକେ ହେବ ଭାବିକି ଗଲିନୁ, କାହିଁକିନା ମୁଁ ଏକୁଟିଆ, ତ ଆଣ୍ଟି ଘରଠୁ ଟିକେ ଦୂର ହେବ, ତ ସେଥିପାଇଁ ମୁଁ ଗଲିନି, ଏଠି ପାଖରେ ବସଷ୍ଟାଣ୍ଡ ପାଖରେ ରହିଗଲି। ଆଉ ଏବେ ସକାଳୁ ଫୋନ୍ କରିଥିଲି ମାଆକୁ, ମାନେ ମାଆଙ୍କୁ ଫୋନ୍ କଲି, କହିଲି ମାନେ ସନୁକୁ ଜଲ୍ଦି ପଠେଇଦେବ। ସନୁକୁ ପଠେଇଲା ପରେ ସେ ନେଇ ଆସିବ, ପୁଣି କ୍ୱାର୍ଟରକୁ ଯିବି। ତା ଗଲା ପରେ ଯାଇକି ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରାସ୍ ହେବି। ଭିଡ଼ିଓରେ କଥା ହେଉଛି, ତ ସେ ଆସିଲା ପରେ ଯିବି। ଆଉ କୁହୁଡ଼ି ବି ଛାଡ଼ିଗଲାଣି ଅବଶ୍ୟ, 7:30 ପାଖାପାଖି ଟାଇମ୍ ଆସିକି ହେଇଗଲା। ଏମିତି କଥା। ଆଉ କାଲି ଆମେ ଆସିଲା ବେଳେ ଶିଶିର ମେଳା ଟିକେ ବୁଲିବା ପାଇଁ ଗଲୁ। ଆଉ ନେକ୍ସଟ ଯାଇଥିଲୁ, ସେଇଟା ହେଉଛି ଫିଷ୍ଟ, ଭୁବନେଶ୍ୱର ଫିଷ୍ଟ ମେଳା ନା କ'ଣ ଗୋଟେ ଏମିତି।